ଦେଖନ୍ତୁ, ଖଣ୍ଡଗିରିରେ ସବୁ ବର୍ଷ ମାଘ ସପ୍ତମୀ ମେଳା ହୁଏ। ଏ ବର୍ଷର ମାଘ ସପ୍ତମୀ ମେଳା ଅନନ୍ୟ ମେଳା। ଗତ ବର୍ଷମାନଙ୍କରେ ସରକାରଙ୍କର ଯେଉଁ ସାହାଯ୍ୟ ସମର୍ଥନ ମିଳିବା କଥା ଏଠି ବାବାମାନଙ୍କୁ ପଚାରୁଥିଲେ, ମିଳୁନଥିଲା। ଏ ବର୍ଷ ମୋହନ ମାଝୀଙ୍କ ସରକାର ଆସିବା ପରେ ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। ଆହୁରି ବି ଅନେକ ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି, ତାହା ମଧ୍ୟ ହେବ। ତେଣୁ ଏଠି ବାବାମାନେ ସମସ୍ତେ ସାଧୁସନ୍ଥମାନେ ବହୁତ ପ୍ରସନ୍ନ ଅଛନ୍ତି ଯେ ଏ କାର୍ଯ୍ୟକ୍ରମକୁ ବହୁତ ସୁଚାରୁ ରୂପେ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଏବଂ ମୁଁ ପୁଣି ସମସ୍ତ ସାଧୁସନ୍ଥ ଯେଉଁମାନେ ଆସିଛନ୍ତି ତାଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ଆମର ସ୍ଥାନୀୟ ବାସିନ୍ଦା ଯେଉଁମାନେ ଏଠି ଲାଗିକିରି ଏ ମେଳାକୁ ଆଜି ପର୍ଯ୍ୟନ୍ତ କରିଛନ୍ତି, ହରିଓମ ବାବାଙ୍କ ନେତୃତ୍ୱରେ ଏଠି ଯେଉଁ ମେଳା ହେଉଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ପ୍ରଚେଷ୍ଟାରେ ଯାହା ବି କମି ରହୁଛି ସେ ତାକୁ ପୂରଣ କରୁଛନ୍ତି, ତେଣୁ ମୁଁ ଧନ୍ୟବାଦ ଦେବି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣେଇବି ଯେ ଏଠି ବହୁ ବାବାମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ତେଣୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତେ ଏଠିକି ଆସନ୍ତୁ, ଦେଖନ୍ତୁ। ଆଜି ଯାହା ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ଚାଲିଛି, ଏଠି ଗୋଟେ ଛୋଟିଆ କୁମ୍ଭ ମେଳାର ଉପକ୍ରମ ହେଇଛି। ତେଣୁ ଆପଣମାନେ ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର ହେଇଛି। ବାବାମାନେ ଅଛନ୍ତି, ବାବାମାନଙ୍କଠୁ ଆଶୀର୍ବାଦ ନେବେ, ବିଭିନ୍ନ ପ୍ରକାର ଭବିଷ୍ୟତ ବାଣୀ ମଧ୍ୟ ଆପଣ ତାକୁ ଦେଖିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତେ ଏଠିକି ଆସନ୍ତୁ। ଆଉ ସୁର ଭାଇ ତ ଆମ ସମସ୍ତଙ୍କର ଭାଇ, ସେ ଦଳମତ ନିର୍ବିଶେଷରେ ଓଡ଼ିଶାର ବିକାଶ, ଭୁବନେଶ୍ୱର ବିକାଶ ଏ କଥା ସାଙ୍ଗରେ ଥାଆନ୍ତି। ତେଣୁ ଆମେ ତାଙ୍କୁ ସେଇ ହିସାବରେ ଜଣେ ଭୁବନେଶ୍ୱରିଆ ହିସାବରେ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ ଯେଉଁ ପ୍ରଚେଷ୍ଟା ସେ କରିଛନ୍ତି ମନ୍ଦିର ପ୍ରତିଷ୍ଠାର 11 ତାରିଖରେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏଠି ସେଠି ଏକାଠି ହେବା। ଆଉ ଗୋଟିଏ କ୍ଷେତ୍ର ସେଠି, ସିଏ ମଧ୍ୟ ଆମ ସମସ୍ତଙ୍କୁ ଏକ ପ୍ରେରଣା ଦେବ। ତେଣୁ ସୁର ଭାଇଙ୍କୁ ମଧ୍ୟ ମୁଁ ଆଜିର ଦିନରେ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଓ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ କହିଦେବା ପାଇଁ ଚାହେଁ, ଭାଇ ମୋର ସାନ ଭାଇ, ବହୁତ ଭଲ ଲୋକ। ଭୁବନେଶ୍ୱର ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ତାଙ୍କ ଦାନ ଅତୁଳନୀୟ। ଆଙ୍କ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ ଭାରି ଭଲ, ସରଳ, ଶାନ୍ତ। ସେ ଯେ ଆସିକି କିଛି ସାଧୁଙ୍କ ପାଇଁ କରିଛନ୍ତି ତାହା ନୁହେଁ। ଆମେ ପ୍ରତିବର୍ଷ ସାଧୁ ମେଳା କରିଆସୁଛୁ। ଯେତେବେଳେ ଅପ୍ରୀତିକର ଘଟଣା ହେଇଛି ମୁକାବିଲା କରିଛି। ଏ ମହାରାଜ ସବୁ କୁହ, ପହଞ୍ଚୁ ନା ନାହିଁ?
ମୁଁ ମୋ ଦେଖିବା ଭିତରେ 5 ବର୍ଷ ହେଲା ସୁର ଭାଇ ଆସିକିରି ବୁଲାବୁଲି ପ୍ରତ୍ୟେକ ସାଧୁ କ'ଣ କେମିତି ଭଲ ଅଛନ୍ତି ସବୁ ପତେ ବୁଝିବା।
ଆଜି ନୁହଁ, ଆଙ୍କ ବାପା ମୁଁ ଟିକେ କହିଦେଉଛି, କୃଷ୍ଣ ଭାଇ ବେଳୁ ଆମେ ପୂର୍ଣ୍ଣ ସୁନ୍ଦରା, ପୂର୍ଣ୍ଣ ଭାଇ, ଆମ ସେ ଜେନା ନାଁ କ'ଣଟି, ବିଦ୍ୟାଧର ଜେନା, ଚରଣ ଭୁଜବଳ, ଆମର ତ୍ରିଲୋଚନ ପ୍ରଧାନ ବରମୁଣ୍ଡା, ଏ ସବୁ ମିଶିକିରି 50 ବର୍ଷରୁ ଉର୍ଦ୍ଧ୍ୱ ଆମେ ତମମାନଙ୍କୁ ସହାଯ୍ୟ କରିଆସୁଛୁ। ଇଏ ମାଟିର ପୁଅ ଆମେ। ଏଠି ୟାର ମର୍ଯ୍ୟାଦା ସମସ୍ତଙ୍କୁ ଅନୁରୋଧ ସବୁବେଳେ ଆମେ ରଖିଛୁ। ଆମେ 77 ମସିହାରେ ଜୈନମାନେ ଏଠି ଉଲଗ୍ନ ହେଇକି 250 300 ପୁରା ଉଲଗ୍ନ ହେଇ ଯାତ୍ରା ବୁଲନ୍ତି, ତାଙ୍କୁ ରୋକିଲୁ। ଯେତେବେଳେ ନ ରୋକିଲେ ଆମର କୃଷ୍ଣ ଭାଇ ଆଙ୍କ ବାପାକୁ ଗୋଟେ ମାନେ ଜୈନ ଚାପୁଡ଼ାଟେ ପକାଇଦେଲା ବୋଲି ଆମେ ସମସ୍ତେ ଉତ୍ତ୍ୟକ୍ତ ହେଇକି ଏମିତି ପିଟା ପିଟିଲୁ ତାଙ୍କୁ, ଆଉ ଜୀବନରେ ସେ କେବେ ଉଲଗ୍ନ ହେଇନାହାନ୍ତି। ଏବଂ ଏଠି ଗଲାଥର ମଧ୍ୟ ଗୋଟେ ବାଜି କାଣ୍ଡରେ ଶିକା ଲଗେଇ ଖାଲି ପକେଇଲା ଉଠେଇଲା, ଆପଣମାନେ ଥିଲେ, ମୁଁ ଆସି ବୁଝେଇଲେ ହେଲାନି। ମୁଁ ଦେଖିଲି ଯେତେବେଳେ ନ ବୁଝୁଛି, ମୁଁ ତା କାଣ୍ଡଟାକୁ ଜବରଦସ୍ତ ଧଇଲି, ମୁଁ ଛିଣ୍ଡେଇ ଦେବି, ଏଠି ନଙ୍ଗଳା ହେଇପାରିବନି। ସେଇଠୁ ମୁଁ ଏ ସାର୍ଟଟାକୁ ଦେଇଦେଲି, ଯେମିତି ସାର୍ଟଟା ଘୋଡ଼େଇ ଦେଲେ। ଏଠିକାର ମର୍ଯ୍ୟାଦା ସମସ୍ତେ ରଖିବା। ଏଇଟା ହେଉଛି ସାଧୁ ସନ୍ତଙ୍କ ପୀଠ। ଇଏ ଆଜି ନୁହଁ, ଖଣ୍ଡଗିରି ଉଦୟଗିରି ଯେବେଠୁ ହେଇଛି ସାଧୁ ସନ୍ତମାନଙ୍କର ମିଳନ। ଏଠି ମାନେ ଲୋକ ଶାନ୍ତିରେ ଆସନ୍ତି, ଶାନ୍ତିରେ ଯାଆନ୍ତି। ଏଇଠିକା ଶାନ୍ତି ବାର୍ତ୍ତା ସାରା ପୃଥିବୀକି ଯାଏ। ଚାଲ ମାଡ଼ି ଚାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।